ଛି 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 ଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସଣ୍ଡେ, ଟିକେ ଛୁଟି ଅଛି, କମ୍ପାନୀ ବନ୍ଦ ଆଜି। ଆଉ ଏବେ ସକାଳ 7ଟା ବେଳେ ଦେଖନ୍ତୁ, 2 ଦିନ ଏଠି ବର୍ଷା ହେଲା, ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିବି। ଆଉ ଏବେ ମୁଁ ଏ ଘର ପଛପଟରେ ଆସି ଠିଆ ହେଇଛି। ଆଉ ଖରା ଦେଖନ୍ତୁ, ସକାଳ 7ଟାରେ ଖରା କେତେ ଜୋର ହେଉଛି ଦେଖନ୍ତୁ। ସକାଳ 7ଟାରେ ଏତେ ଜୋର ଖରା ହେଉଛି, ମାନେ ଆଉ ଅନେଇ ହେଉନି। ଜାଣୁଥିବେ ଏଠି କେତେ ଜୋର ହେଉଛି ଖରା ହେଉଛି, ବହୁତ ଜୋର ସକାଳ 7ଟାରେ ଏଠି ଖରା ହେଉଛି, ଘରୁ ବାହାରି ବି ହେଉନି, ଏମିତି ସିଚୁଏସନ୍ ଏଠି। ଟିକେ 2 ଦିନ ଯେଉଁ ବର୍ଷା ହେଲା, ସେ ବର୍ଷା 2 ଦିନ ହେବାରୁ ଟିକେ ଥଣ୍ଡା ପଡ଼ିଲା, ଟିକେ ବାଗ ଲାଗିଲା, ତଥାପି ଗରମ ଅଛି ମୌସମଟା। ଆଉ ଏମିତିଆ କଥା। ଆଉ ପେଟଟା, ଏଇ ବାଁ ପଟ ପେଟଟା ତଳ ଯେଉଁ ଆମର ପିଞ୍ଜରା ହାଡ଼ କତିରେ କାହିଁ ଟିକେ ଦରଜ ଲାଗୁଛି। ଆଉ ଟିକେ ମେଡ଼ିକାଲ ଯିବି ବୋଲି ବାହାରିଛି, କ'ଣ ହେଉଛି କେଜାଣି, ଦେଖାଯାଉ। କାହିଁ ଦରଜ ଲାଗୁଛି, ମାନେ ବେଶୀ ଜୋରେ ନୁହଁ, ଦରଜ ଟିକେ ଲାଗୁଛି। 8-10 ଦିନ ହେଇଗଲା ଟିକେ ଦରଜ ଲାଗୁଛି, କାହିଁକିନା ମୋର ଅନୁମାନ ଗୋଟେ କର ମାଡ଼ିକି ଶୋଇକି ଏମିତି ହେଲା କି କ'ଣ ହେଲା ଆଉ ବୁଝା ପଡ଼ୁନି। ଆଉ ଏଠି ଦେଖନ୍ତୁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳ ସୃଷ୍ଟି ନାଶ। ଏଠି ଲୋକଙ୍କୁ ଜଳ ମିଳୁନି, ପାଣି ମିଳୁନି। ଆମର ଆଜି ସକାଳୁ ସକାଳୁ ଚିକେନ ଆସିଲାଣି, ତରକାରୀ ହେବ ବୋଲି ମସଲା କଷା ହେଉଛି। ଏ ଚିକେନ ଆଉ ମସଲା କଷା ହେଉଛି, ଆଳୁ ଭଜା ହେଇକି ଥୁଆ ହେଇଛି, ଆଉ ଭାତ ବି ଏଥିରେ ରନ୍ଧା ସରିଲାଣି। ଆଉ ଏଠି ତ ସବୁ ଆଚାର ସବୁ ବମରେ ପଶି ଥୁଆ ହେଇଛି, କେଉଁଦିନ ତା ରେଡ଼ି ହେବ, ଘରକୁ ଯିବ। ଆଉ ସକାଳୁ ସକାଳୁ ଆଜି ଚିକେନ କାଇଁ ଆଣିଲ?
ସଣ୍ଡେ।
ଆଁ?
ସଣ୍ଡେ।
ଓହୋ, ରବିବାରଟା ହେଲା ମାନେ ଚିକେନ ନିହାତି ଖାଇବା ଦରକାର। କାଇଁ, ନ ଖାଇଲେ କ'ଣ ରହିହେବନି, ବଞ୍ଚି ହେବନି? କାଇଁ?
ସଣ୍ଡେ ତ ଚିକେନ ନିହାତି ଆଉ।
ସଣ୍ଡେ ନିହାତି ଚିକେନ। କେଉଁ ପୁରାଣ ଲେଖା ହେଇଛି ସଣ୍ଡେରେ ହେଉଛି ନିହାତି ଚିକେନ?
ଚିକେନ ଖାଇବୁ ତ ପୁରାଣରେ ଲେଖା ହବ କ'ଣ?
ଆଉ ମାଂସଟା ନିହାତି ଖାଇବା ଦରକାର। ସେ ବେକାରିଆ ଲୋକ ଗୁଡ଼ାକ ଖାଲି ମରୁଛନ୍ତି, ଖାଲି କହୁଛନ୍ତି ସଣ୍ଡେ ହେଲା ମାନେ ଆମକୁ ଚିକେନ ଦିଅ, ଅମୁକ ଦିଅ, ସମୁକ ଦିଅ। ଶଳା ପଠାଣ ଘରେ ତୁମେ ଶଳା ଜନ୍ମ ହେବା କଥା। ଖାଲି କଷି ପକଉଛି, କଷି ପକଉଛି, ଗିଳିବ ଏଇନା ବହେ ଖଣ୍ଡେ ଗିଳିବ। ମୋ ପାଇଁ ଡାଲି ହେବ, ମୁଁ ଡାଲି ଖାଇବି, ମୁଁ ଖାଇବିନି ଯେ ଚିକେନ ଫିକେନ। ଆଉ ବିରକ୍ତ ଲାଗୁଛି, ଗୋଟେ କିଏ ଖାଇବ? ଆଉ ଡାଲି ହେବ। ଆଉ ଆମର ନଡ଼ିଆ ସବୁ ଛଡ଼ା ସରିଛି, ଆଣିଥିଲୁ ମେଘ ପବନରେ ସବୁ ଗୋଟେଇକି, ସବୁ ଛଡ଼ା ହେଇଛି, ଆଉ କେଜା ଅଛି ଛଡ଼ା ହେବ, ଆଉ ତାପରେ ପାତି ହେବ। ଆଉ ଏଠି ତ ଆମର ଏ ପନିକି ଥୁଆ ହେଇଛି, ଆଉ ମାଛ କଟା ହେବ, ମାଂସ କଟା ହେବ। ଗଛ ଲଗେଇଥିଲୁ, ବାଇଗଣ କେତେ ବାହାରିଛି ତ। ଏ ତ ଧଳା ବାଇଗଣର ବହୁତ ବଡ଼ ବଡ଼, ଗୋଟାକ 250-300 ଗ୍ରାମ ଲେଖା ହେବ, କିନ୍ତୁ ଶଳା ଲୋକ ଚୋର ଚୋରି କରି ନେଉଛନ୍ତି, ସେଇଥିପାଇଁ ତାକୁ ଛିଣ୍ଡେଇ ଆଣୁଛୁ ଛୋଟବେଳୁ। ଆଉ ସେ ପ୍ରତ୍ୟେକ ଦିନ ଅଧ କିଲୋ ପାଖାପାଖି ବାହାରୁଛି, ପ୍ରତିଦିନ ଅଧ କିଲେ କିଲେ ଏମିତି ସବୁ ବାହାରୁଛି। ଆଉ ଲଗେଇଥିଲୁ ଆଉ।
ବଡ଼ ହେଇଗଲେ ପୋଡ଼ି ଖାଇବାକୁ ଏତେ ମଜା ଲାଗେ ଯେ ନ କହିବ।
ଭାରି ଟେଷ୍ଟ ଲାଗୁଛି।
ଭାରି ଟେଷ୍ଟ ଲାଗେ ନା।
କାହିଁକିନା ସାର ଔଷଧ ନାହିଁ ନା। ପାଣି ଖୋଲି ଦେଇଛି, ଲୋକ ବନ୍ଦ କରୁନାହାନ୍ତି ମଟର। ପାଣି କେତେ ଜୋର ହେଉଛି, ଚାଲିକି ସବୁ ବୁଡ଼େଇ ଦେଲାଣି। ଏଠି ପାଣି ଓଦା ହେଉଛି, ତ ବନ୍ଦ କରିବା କଥା ମେସିନ୍ ଯେଉଁ ମଟରଟା ନା ବନ୍ଦ। କାଲି ରାତିରେ ସେମିତି ଖୋଲି ଦେଇଥିଲେ, ମୁଁ ଡ୍ୟୁଟିରୁ ଆସି ବନ୍ଦ କରିଥିଲି। ରାତି 9ଟାରେ ଡ୍ୟୁଟିରୁ ଆସିଲି, ଆଇଲା ବେଳକୁ ଦେଖିଲି ପାଣି ଚାଲିଛି, ବନ୍ଦ କରିଥିଲି। ପୁଣି ଏବେ ଏଇଠି ଚାଲୁ କରିଦେଇଛନ୍ତି, ଦେଖେ ଯାଇକି ଚାଲୁ ପାଣି ଉପରୁ ପଡ଼ୁଛି କି ନାହିଁ। ଯଦି ଉପରୁ ପଡ଼ୁଥିବ ତାହେଲେ ବନ୍ଦ କରିବାକୁ ପଡ଼ିବ ନିଶ୍ଚିତ। ହଁ, ତ ପାଣି ପଡ଼ୁଛି ତ ଆଉ ଜଣା ପଡ଼ୁଛି। ଆଉ ଜୋରେ ପାଣି ଏଠି ଗଡ଼ିକି ଆସୁଛି, ଦେଖିଲେ କେତେ ଜୋରେ ପାଣି ଗଡ଼ିକି ଆସୁଛି। ଏମାନେ ପାଣି ମିଳୁନି, ଏମିତି ଭୂତଳ ଜଳକୁ ନଷ୍ଟ କରିବା କଥା ଏମାନେ। ଏମାନେ ଯଦି ପେଟ୍ରୋଲ ହେଇଥାନ୍ତା, ଡିଜେଲ ହେଇଥାନ୍ତା, ନଷ୍ଟ କରିଥାନ୍ତା। ତଥାପି ପେଟ୍ରୋଲ ଡିଜେଲ ତ ଲୋକ ବଞ୍ଚିବେନି। ପେଟ୍ରୋଲ ଡିଜେଲ ନହେଲେ ଚଳିବ, ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକତା ପାଣି। ପାଣି ନହେଲେ ମଣିଷ ବଞ୍ଚିପାରିବନି। ଦେଖ କେତେ ପାଣି ଏମାନେ ଲସ୍ କରୁଛନ୍ତି, ନଷ୍ଟ କରୁଛନ୍ତି। ପୋଦିନା ସବୁ କଟା ହେଇଥିଲା, ପୁଣି ପୋଦିନା ହେଇଗଲାଣି ସବୁ। ନାଇଁ, ହେଇନି, କଟା ହେଇଥିଲା, ଛୋଟ ଛୋଟ ହେଇଥିଲା। ଦେଖନ୍ତୁ, ପୁଣି ପୋଦିନା ସବୁ ଉଠିଲାଣି। ଆଉ ଏଇଥିରେ ବର୍ଷା ଭଳିଆ ଝିପି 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 ଏଇଥିରେ ପାଣି ପଡ଼ିବ। ଏଇଥିରେ ଲଗା ହେଇଛି ଏଇଟା ଏମିତି, ଏଇ ଗୋଟାକୁ ଉପରକୁ ଏମିତି ଉଠିଗଲେ ପାଣି ହେଉଛି ଏପଟେ ବାହାରିକି ଏମିତି ପାଇପ୍ ଦେହରେ ଆସିକି, ଏଇ ଯେଉଁ ପାଇପ୍ ଲଗା ହେଇଛି ସେଇଥିରେ ଆସିକି ସିରି ସିରି ପାଣି ଉଠୁଛି ଆଉ ପଡ଼ୁଛି ବର୍ଷା ଭଳିଆ ଏଠି। ଆଉ କୃତ୍ରିମ ବର୍ଷା କରାଯାଉଛି ଆଉ ପାଣି ଦେହରେ। ଆଉ ଏମିତିକା କଥା ସବୁ ହେଇଛି। ଯିବା, ମଟରଟା ହେଉଛି ଚାଲିଥିଲା ପାଣି ନା, ମଟରଟା ଯାଇ ବନ୍ଦ କରିଦେବା। ଦେଖିଲେ ଗୋଟାଏ ଛୋଟ ଚଢ଼େଇ, ଦେଖ ଏଠି ପାଣି ପାଇଁ କେତେ ଡହଳ ବିକଳ ହେଉଛି। ପାଣି ପିଇବା ପାଇଁ ଟିକେ ଆସି କେମିତି ହେଉଛି ପିଉଛି। ମୋତେ ଦେଖିକି ସେ ପଳଉଛି ଡରିକି। ମୋତେ ମାରିବିନି, ପି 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 ପି। ମଟରଟା ଯିବା ବନ୍ଦ କରିଦେବା। ଛାଟି ପିଟି ମୋତେ ଦେଖି ଡରି ପଳଉଛି। ମୁଁ ସେ ମଟରଟା ବନ୍ଦ କରିବି ବୋଲି ଯାଉ ଆଇଛି ତ, କାହିଁକିନା ପାଣି ଗରା ସେଠି ନଷ୍ଟ ହେଉଛି। ଏଠି ମଟର ସୁଇଚଟା ବନ୍ଦ କରିଦେଲେ ବନ୍ଦ ହେଇଯିବ। ଏଇ ବଗିଚାରୁ ଆମେ ନଡ଼ିଆ ମେଘ ବର୍ଣ୍ଣ ସବୁ ପଡ଼ିଥିଲା ଆଣିଥିଲୁ। ଦେଖ, ଗୋଟେ ପିଲା ସେଠି ନଡ଼ିଆ ନେଇକି ଯାଉଥିବ। ନଡ଼ିଆ ସେଠି ଗୋଟେ ପିଲା ନେଇକି ଯାଉଛି, ପଡ଼ୁଛି, ଡେଲି ପଡ଼ୁଛି ଏଠି ନଡ଼ିଆ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ କେତେ ନଡ଼ିଆ ଗଛ ହେଇଛି। ଆଉ ଶହ ଶହ ନଡ଼ିଆ ଗଛ, ହଜାର ହଜାର ଶହ ଶହ ନଡ଼ିଆ ଗଛ ହେଇଛି। ଗଣିଲେ ବୋଧେ କେତେ 200 300 ଖଣ୍ଡ ହେବ କି କ'ଣ, 200 300ରୁ ଅଧିକା ହେବ। ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଦେଖନ୍ତୁ କେତେ ବଡ଼ ଇଏ ଟୋଟାଲ ନଡ଼ିଆ। ଏଠୁ ଏମିତି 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 ଲାଗିକି ଏପର୍ଯ୍ୟନ୍ତ ଯାଏ ନଡ଼ିଆ ପଡ଼ୁଛି, ବହୁତ ନଡ଼ିଆ ପଡ଼ୁଛି। ଲୋକ ସବୁ ନେଉଛନ୍ତି ଗୋଟେ ଗୋଟେ। ଆଉ ଆମେ ଆଣିଥିଲୁ। ହଉ, ଚାପଡ଼ ଆଦେହରେ ଏଇନା ନଡ଼ିଆ ସବୁ ଶୁଖିକି ହଲୁଛି। ଆ ଭିତରୁ ଏଇନା ନଡ଼ିଆ ସବୁ ଇଏ କରିବା, କାଢ଼ିବା। ଧର କ'ଣ ହଉ ତା ଭିତରେ ଦେଖ, ଆ ଭିତରେ ଖଡ଼ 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 ଠକ ଠକ ହେଉଛି, ପୁରା ଟୋଟାଲ ଶୁଖିଲା ନଡ଼ିଆ। ଦେଖିବା, ବଲ୍ ଭଳିଆ ବାହାରିବ। ଛୋଟ କ'ଣ ଅସୁବିଧା ତା ଭିତରେ?
ରହିଲେ ଏତେ ଦିନ ଯାକ କଳା ପଡ଼ିଯିବ ସବୁ।
ନାଇଁ, ଏମିତି ରହିବ ନା, ବଲ ଭଳିଆ ବାହାରିକି। ଦେଖନ୍ତୁ, ଆ ଭିତରେ ପୁରା ବଲ୍ ଭଳିଆ ହେଇଛି, ଦେଖିଲେ, ପୁରା ବଲ୍ ଭଳିଆ ହେଇଛି। ବାହାରି ଏତିକିଟା ନଡ଼ିଆ ବାହାରିଛି ଆ ଭିତରୁ। ସବୁ ଟୋଟାଲ ପୁରା ବଲ୍ ଭଳିଆ ହେଇଛି। ଆଉ ଟୋଟାଲ ସବୁ ବଲ୍। ଦେଖ କୋଉ ଭଳିଆ ରାସନ ତଳିଆ ଖରା, ତାର ଦେହରେ ହେଉଛି କ୍ରିକେଟ ଖେଳ ହେଉଛି। ତାମିଲ ବାଲା ସବୁ ଆସିକି ଖେଳୁଛନ୍ତି କ୍ରିକେଟ। ଏଭଳିଆ ରାସନ ତଳିଆ ଖରା, ଆଙ୍କ ମୁଣ୍ଡ ଫାଟି ଯାଉନି? ଏ ରାସନ ତଳ ଖରାରେ କ୍ରିକେଟ ଖେଳ ହେଉଛି। ଲୋକ ଆମ ଦେଶ ପାଇଁ କ'ଣ କରିଥିଲେ ଆଉ ସେ ଲୋକ କିଏ, ଯାହା ସକାଶେ ଆଜି ଭାରତ ରକ୍ଷା ପାଇଯାଇଛି ଖଣ୍ଡ ଖଣ୍ଡ ହେବାରୁ? ଯାହା ତ ଖଣ୍ଡ ଖଣ୍ଡ ହେଇଥିଲା, କିନ୍ତୁ ଆଉ ଯାହା ଥିଲା ସ୍ୱାଧୀନତା ସ୍ୱାଧୀନ ବେଳକୁ, ସେଇଟା କେମିତି ଏକାଠି ରହିଯାଇଛି, କାହା ସକାଶେ ରହିଯାଇଛି, ଆଜି ସେଇ ଲୋକଙ୍କ ବିଷୟରେ କହିବି, ସେଇ ମହାପୁରୁଷଙ୍କ ବିଷୟରେ କହିବି, ଆପଣମାନେ ଜାଣିନଥିବେ। ଚାଲ ଭିଡ଼ିଓଟି ଆରମ୍ଭ କରିବା। ସେ ମହାପୁରୁଷ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପ୍ରିୟ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆପଣମାନେ 99% ଲୋକ ଜାଣିନଥିବେ ତାଙ୍କ ପରିବାରରେ କିଏ ଅଛନ୍ତି, ତାଙ୍କ ପୁଅ ଝିଅ କିଏ, ଆପଣମାନେ ଜାଣିନଥିବେ। ତାଙ୍କ ପରିବାର ଏବେ କେଉଁଠି ଅଛି, କ'ଣ କରିଛି, କ'ଣ ନାହିଁ, ତାଙ୍କ ପରିବାରରେ କିଏ କିଏ ଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ଝିଅ କ'ଣ କରିଥିଲେ, କ'ଣ ନାହିଁ, ଯେଉଁ କଂଗ୍ରେସ ପାର୍ଟି ପାଇଁ ସେ ଏତେ କାମ କରିଥିଲେ, ସେ କଂଗ୍ରେସ ପାର୍ଟି ତାଙ୍କ ପାଇଁ କ'ଣ କରିଛି, ସେ ବିଷୟରେ ଜାଣିବା।
ତାଙ୍କ ଝିଅଙ୍କ ନାଁ ହେଉଛି ମଣି ପଟେଲ, ତାଙ୍କ ପୁଅଙ୍କ ନାଁ ହେଉଛି ଡାୟା ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପୁଅଙ୍କ ନାଁ, ତାଙ୍କର ଝିଅ ହେଉଛନ୍ତି ବଡ଼, ତାଙ୍କ ପୁଅ ହେଉଛନ୍ତି ସାନ। ତାଙ୍କ ପୁଅଙ୍କ ନାଁ ହେଉଛି ଡାୟା ପଟେଲ, ତାଙ୍କ ଝିଅଙ୍କ ନାଁ ହେଉଛି ମଣି ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମରିବାକୁ ତାଙ୍କୁ 3 ଦିନ ଥିଲା, ତାଙ୍କର ମୃତ୍ୟୁ 3 ଦିନ ଥିଲା। ମୁଁ ମରିବାଟା କାହିଁ କହୁଛି, ଆପଣ ଏଇଟା କହିବା କଥାଟା ନୁହଁ, କାରଣ ଆମେ ଓଡ଼ିଆ ଲୋକ, ଆମେ ପ୍ରାୟତଃ ହେଉଛି ମରିବା କହିଦେଉ, ସେଇଥିପାଇଁ କହୁଛି ପାଟିରେ ବାରମ୍ବାର ପଶିଯାଉଛି। ଆପଣମାନେ ମୋତେ ଟିକେ କ୍ଷମା କରିଦେବେ। ଏଭଳିଆ ମହାପୁରୁଷଙ୍କ ପ୍ରତି ଏମିତିଆ ବ୍ୟବହାରଟା ଠିକ୍ ନୁହେଁ। ତାଙ୍କର ମୃତ୍ୟୁ ଯେଉଁ ହେଇଥିଲା, ସେ ଦିଲ୍ଲୀରୁ ଗଲେ ବମ୍ବେ ମେଡ଼ିକାଲକୁ। ତାଙ୍କୁ ଡକ୍ଟରମାନେ ବମ୍ବେ ସିଫ୍ଟ କରାଇଲେ, କାଳେ ହେଉଛି ସେଠିକାର କ୍ଲାଇମେଟ୍ରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧାର ଆସିବ, କିନ୍ତୁ ହେଇପାରିଲାନି। ସେଠି ସେ 3 ଦିନ ବମ୍ବେରେ ରହିଲା ପରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ 4 ଘଣ୍ଟା ସେ ବେହୋସ ଥିଲେ। 4 ଘଣ୍ଟା ବେହୋସ ଥିଲେ। ଯେଉଁଦିନ ଶେଷ ଦିନ, ଯେଉଁଦିନ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ, ସେଦିନ ସେ 4 ଘଣ୍ଟା ହେଉଛି ବେହୋସ ଥିଲେ, କାହିଁକିନା ଦିଲ କା ଦୌରା ପଡ଼ିଯାଇଥିଲା, ହାର୍ଟ ଆଟାକ୍ ତାଙ୍କର ପୁଣି ବାହାରି ପଡ଼ିଥିଲା। 4 ଘଣ୍ଟା ସେ ବେହୋସ ରହିଲା ପରେ ଯେତେବେଳେ ତାଙ୍କର ହୋସ ଫେରିଲା, ସେ ତାଙ୍କ ଝିଅ କୁ କହିଥିଲେ ଯେ ମୋତେ ଟିକେ ପିଇବାକୁ ଦେ। ତାଙ୍କ ଝିଅ ତାଙ୍କ ପାଖରେ ଥିଲେ। ତାଙ୍କ ଝିଅ ତାଙ୍କୁ ଗଙ୍ଗା ଜଳରେ ମହୁ ମିଶାଇକି ଟିକେ ପିଆଇ ଦେଇଥିଲେ। ସେଇଟା ହେଉଛି ତାଙ୍କର ଶେଷ। ସେଇ ତାଙ୍କରି ଝିଅଙ୍କ ହାତରୁ ଟୋପେ ପାଣି ପିଇକି ସେ ମରିଥିଲେ। ଯେଉଁ ନେହେରୁକୁ ସେ ନିଜ ପ୍ରଧାନମନ୍ତ୍ରୀ ପଦବୀ ଦେଇ ଦେଇଥିଲେ, 12 ଖଣ୍ଡ ଭୋଟ ପାଇଥିଲେ। ସିଦ୍ଧରମୈୟା ପାଇଥିଲେ ହେଉଛି 2 ଖଣ୍ଡ ଭୋଟ, କପଲାନି ପାଇଥିଲେ ଖଣ୍ଡେ ଭୋଟ। 12 ଖଣ୍ଡ ଭୋଟ ପାଇଥିଲେ। ଆମ ସେତେବେଳେ ଭାରତର ଆମର 15ଟା ରାଜ୍ୟ ଥିଲା। 15ଟା ରାଜ୍ୟରୁ 12 ଖଣ୍ଡ ଭୋଟ ପଡ଼ିଥିଲା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟରେ ଯେ ସେ ପ୍ରଧାନମନ୍ତ୍ରୀ ହେବେ ବୋଲି। ନେହେରୁଙ୍କୁ 0 ଭୋଟ ପଡ଼ିଥିଲା। ତାଙ୍କୁ ଗୋଟେ କେହି ଭାରତରେ ଭଲ ପାଉନଥିଲେ, ଗୋଟେ କେହି ଭୋଟ ଦେଇନଥିଲେ। ସେ ନେହେରୁ ତାଙ୍କ ପାଇଁ କେତେ ଅବିଚାର କରିଥିଲେ। ଯେଉଁ କଂଗ୍ରେସ ଦଳ ଆଜି କହୁଛି ଆମ ପରିବାର ପ୍ରତି ଅସମ୍ମାନିତ କରାଯାଏ, ତୁମ ପରିବାରକୁ କ'ଣ ଭାରତ ନ ଦେଇଛି ଆଜି, କିନ୍ତୁ କ'ଣ ତୁମେ ଦେଇଛ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ପରିବାରକୁ? ମୁଁ ଆପଣଙ୍କୁ କହୁଛି, ତାଙ୍କର ତ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ନେହେରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦାନରେ ହେଇଥିଲେ ସେ ପ୍ରଧାନମନ୍ତ୍ରୀ। ସେ କ'ଣ କହିଥିଲେ ଜାଣିଛ? ଯେଉଁ ଲୋକ କ୍ୟାବିନେଟ୍ରେ ଥିଲେ, ଯିଏ ପ୍ରଧାନମନ୍ତ୍ରୀ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୃତ୍ୟୁରେ ପହଞ୍ଚିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ନିଜ ପଇସାରେ ହେଉଛି ଯିବେ ବମ୍ବେ, ତାଙ୍କ ଅନ୍ତିମ ସଂସ୍କାରରେ ସଭା କରିବା ପାଇଁ, ଯୋଗ ଦେବା ପାଇଁ। ମାନେ ଜାଣନ୍ତୁ, ସେ କ୍ୟାବିନେଟ୍ ପାଇବା ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୃହମନ୍ତ୍ରୀ ତାଙ୍କ ହାତରେ ଥିଲା, କିନ୍ତୁ ସେ ସେଭଳିଆ ଲୋକ କହୁଛି ନିନ୍ଦିଥିଲେ ହେଉଛି ବଲ୍ଲଭ ଭାଇ ଯେଉଁ ଜବାହରଲାଲ ନେହେରୁ। କିନ୍ତୁ ତାଙ୍କର ଜଣେ ଲୋକ ଥିଲେ ତ୍ରିଭୁବନ, ଏ ଯେଉଁ KM ଜଣେ ତାଙ୍କର ଥିଲେ KM। ସେ ଲୋକ ହେଉଛି ଯେତେବେଳେ ଶୁଣିଲେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ମୃତ୍ୟୁ ହେଇଯାଇଛି, ସେ ପାର୍ଲାମେଣ୍ଟରେ ଥିଲେ। ସେ ଯେତେବେଳେ ସେ ସେଠୁ କ'ଣ କଲେ ନା, ତାଙ୍କ ହାତରୁ ଟଙ୍କା ଖର୍ଚ୍ଚ କରି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ର କେହି ଯାଇପାରିବେନି ହେଉଛି ସରକାର ପଇସା ରହୁଛି ଦେଖା କରିବା ପାଇଁ। ମାନେ ଏତେ ବେଇମାନି ଏମାନେ କରିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ସାଥିରେ। ସେ ତାଙ୍କ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଏ 14 ଜଣ ଲୋକଙ୍କୁ ବମ୍ବେ ପଠାଇଥିଲେ। ନେହେରୁ ଏକୁଟିଆ ଯାଇଥିଲେ। ସେ ଜାଣିଥିଲେ ମୋ ବ୍ୟତୀତ ଆଉ କେହି କେମିତି ଆସନ୍ତୁନି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ଅନ୍ତିମ ସଂସ୍କାରରେ। କିନ୍ତୁ ତାଙ୍କ କଥା ନ ମାନିକି 10 ଲକ୍ଷ ଲୋକ ହେଉଛି ତାଙ୍କ ଅନ୍ତିମ ସଂସ୍କାରରେ ଯେଉଁ ସଂସ୍କାରରେ ହେଉଛି ଯୋଗ ଦେଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ଯେଉଁ ନେହେରୁଙ୍କ କଥା ନ ମାନିକି। ଯେଉଁ ଲୋକ ପ୍ରଧାନମନ୍ତ୍ରୀ ପଦବୀ ତାଙ୍କୁ ଛାଡ଼ି ଦେଇଥିଲେ, ସେ ଲୋକଙ୍କ ପାଇଁ ଏତେ ଘୃଣା ଭାବ ରଖିଥିଲେ ହେଉଛି ଜବାହରଲାଲ ନେହେରୁ। ତାଙ୍କ ଝିଅ, ଆପଣମାନେ କୁହନ୍ତୁ, ଭାରତ ଗାନ୍ଧୀ ପରିବାରକୁ କେଉଁଥିରେ ଖରାପରେ ରଖିଛି? ନେହେରୁ ହେଲେ ପ୍ରଧାନମନ୍ତ୍ରୀ, ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ହେଲେ ପ୍ରଧାନମନ୍ତ୍ରୀ, ରାଜୀବ ଗାନ୍ଧୀ ହେଲେ ତାଙ୍କ ନାତି ହେଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ଦେଶରେ ଇମର୍ଜେନ୍ସି ଲାଗିଥିଲା, ମୁଁ ତ ସେତେବେଳେ ଜନ୍ମ ହେଇନଥିଲି, ମୁଁ ତ ଜାଣିନଥିଲି। ଯେତେବେଳେ ଦେଶରେ ଇମର୍ଜେନ୍ସି ଲାଗିଥିଲା, ସେତେବେଳେ ଆପଣମାନେ ଜାଣିଥିବେ, ସଞ୍ଜୟ ଗାନ୍ଧୀ ହାତରେ ଟୋଟାଲ ହେଉଛି ସବୁ ପଦବୀ ଥିଲା। ସେ ଟୋଟାଲ ଭାରତକୁ ସମ୍ଭାଳୁଥିଲେ। ତାପରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବି ରହିଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି।
ରାହୁଲ ଗାନ୍ଧୀ ଅଛନ୍ତି, ଇଏ MP ବି ଥିଲେ, ସାଂସଦ ଥିଲେ, ମୁଁ ସୋନିଆ ଗାନ୍ଧୀ ବି ସାଂସଦ ଅଛନ୍ତି। ଆପଣମାନେ କହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କେତେ ପରିବାର ଲୋକ ଅଛନ୍ତି, ଯାହା ସକାଶେ ଆଜି ଭାରତ ରାଜ ରାଜୁଡ଼ା ଶାସନରୁ ସୁଧାର ପାଇଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶର ଅଖଣ୍ଡତା ବଜାୟ ରଖିଥିଲେ। ସେ ତାଙ୍କ ଲୋକମାନଙ୍କୁ କହୁଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୁଁ ପରିବାରବାଦକୁ ଭାରି ବିରୋଧ କରେ। ଆଜି ସେଇ କଥା ମୋଦି କହିଲା ବେଳକୁ ଆଙ୍କଠି ସବୁ ଲାଗିଯାଉଛି କଂଗ୍ରେସ ଆଙ୍କଠି। ଆରେ, ତମ ପରିବାରରେ ରାହୁଲ ଗାନ୍ଧୀ, ତମେ ଚିନ୍ତା କର, ତମେ ସାଂସଦ ଅଛ, ତମ ବାପା ଥିଲେ ପ୍ରଧାନମନ୍ତ୍ରୀ, ତମ ମା ଥିଲେ ସାଂସଦ ରାୟବରେଲିରୁ, ତମ ଜେଜେମା ଥିଲେ ପ୍ରଧାନମନ୍ତ୍ରୀ, ତମ ଜେଜେମାଙ୍କର ବାପା ଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଯାହା ସକାଶେ ଭାରତ ଆଜି ବଞ୍ଚିଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ପରିବାର ପ୍ରତି ତମେ କ'ଣ ସହାନୁଭୂତି ଦେଖେଇଛ? ତମକୁ ଏ ଦେଶ କ'ଣ ନ ଦେଇଛି? ଆହୁରି ସବୁଠୁ ବଡ଼ କଥା ଜାଣିଛ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ମରିଗଲେ, ମରିବାକୁ 3 ଦିନ ଥିଲା, ତାଙ୍କ ଝିଅକୁ ସେ 35 ଲକ୍ଷ ଟଙ୍କା କଂଗ୍ରେସ ପାର୍ଟିର ଚାନ୍ଦା ଦେଇଥିଲେ। ତାଙ୍କ ଝିଅକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 35 ଲକ୍ଷ ଟଙ୍କା ଚାନ୍ଦା ଦେଇଥିଲେ। ସେତେବେଳ ସମୟରେ 35 ଲକ୍ଷ ଟଙ୍କାର ଚାନ୍ଦା। କହିଲେ, ମା, ଇଏ ପଇସା ମୋର, ମୋତେ ଜଣାପଡ଼ୁଛି ମୁଁ ହେଉଛି ଚାଲିଯିବି, ମୁଁ ଆଉ ରହିବିନି। ମୋର ଦେହାନ୍ତ ଯଦି ହେଇଗଲା, ଇଏ ପଇସା ତୁ ସୁରକ୍ଷିତ ନେହେରୁଙ୍କ ପାଖରେ ନେଇ ପହଞ୍ଚେଇ ଦେବୁ, କାହିଁକିନା ଏଇଟା ହେଉଛି କଂଗ୍ରେସ ପାର୍ଟିର ଚାନ୍ଦା ପଇସା। ସେ ପଇସାକୁ ନେଇକି ନେହେରୁଙ୍କ ପାଖରେ ପହଞ୍ଚେଇଥିଲେ ଯେତେବେଳେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଖାଲି ଏତିକି କଥା ନେହେରୁ ତାଙ୍କୁ କହିଥିଲେ, "Thank you." କିନ୍ତୁ ପଚାରି ପାରିଲେନି ମଣି ପଟେଲକୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଝିଅକୁ, ମା, ତମେ କେମିତି ଅଛ, ତମ ଘର ପରିବାର କେମିତି ଚଳୁଛି, ବାପା ତ ଚାଲିଗଲେ। ଆପଣମାନେ ଜାଣନ୍ତି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ଝିଅ କେଉଁଠି ଥିଲେ? ସେ ମଧ୍ୟପ୍ରଦେଶରେ ଆସି ତାଙ୍କ ଗୋଟେ ରିସ୍ତାଦାର ଘରେ ରହିଥିଲେ। ଖାଇବାକୁ ସେ ବି ପାଇନଥିଲେ। ତାଙ୍କ ଚଳିବାକୁ, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମରିଗଲେ, ତାଙ୍କ ଘର ଚଳିବାକୁ ହେଉଛି ସକ୍ଷମତା ନଥିଲା। କିନ୍ତୁ ତାଙ୍କ ବାପା ରଖିଥିଲେ 35 ଲକ୍ଷ ଟଙ୍କା କଂଗ୍ରେସର ଚାନ୍ଦା ପଇସା। ସେ ଯଦି ଚାହିଁଥାନ୍ତେ, ସେ ପଇସା କ'ଣ ସେ ରଖିପାରିନଥାନ୍ତେ? କାହିଁକିନା ତାଙ୍କ ବାପା କଂଗ୍ରେସରେ 50% ସେୟାର ଥିଲେ। ଚାହିଁଥିଲେ କ'ଣ ସେ ରଖିପାରିନଥାନ୍ତେ? ସେ ରଖିନଥିଲେ, ଦେଇ ଦେଇଥିଲେ ସର୍ଦ୍ଦାର ଯେଉଁ ନେହେରୁଙ୍କୁ। କିନ୍ତୁ ନେହେରୁ ତାଙ୍କୁ ସହାନୁଭୂତି ଦେଖାଇବା ବଦଳରେ ଖାଲି ଟିକେ କହିଦେଇଥିଲେ, "Thank you." ସେ ଅଧଘଣ୍ଟା ଠିଆ ହେଇକି ରହିଲେ, କାଳେ ନେହେରୁ ମୋତେ କ'ଣ କହିବେ, ପଚାରିବେ, ମୋର ବାପା ଚାଲିଗଲେ, ଆମେ ଭାଇ ଭଉଣୀ କ'ଣ କରୁଛୁ କ'ଣ ନାହିଁ, ସେ କାଳେ ଆମ ବିଷୟରେ ବି କିଛି ପଚାରିବେ। ଆମ ଅମୁଲ କମ୍ପାନୀର ଜଣେ ଲୋକ ଥିଲେ, କୋରିଏନ୍ ବୋଲି ଗୋଟେ ଲୋକ ଥିଲେ। ସିଏ କ'ଣ କରିଥିଲେ ନା, ଇଏ ବହିରେ, ଇଏ ତାଙ୍କ ବହିରେ ଲେଖିଛନ୍ତି, କାରଣ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଖେ ପାଖେ ସେ ରହୁଥିଲେ, ନେହେରୁଙ୍କ ପାଖେ ପାଖେ ସେ ରହୁଥିଲେ। କୋରିଆନ୍ ଯିଏ, ସେ ଅମୁଲ କମ୍ପାନୀର ଗୋଟେ କ'ଣ ଥିଲେ, ଗୁଜୁରାଟର ଗୋଟେ କ'ଣ ଥିଲେ କ୍ଷୀର କମ୍ପାନୀର, ସେ ସାରା ଭାରତକୁ କ୍ଷୀର ଯୋଗାଉଥିଲେ। ସେ ତାଙ୍କ ବହିରେ ଲେଖିଛନ୍ତି କୋରିଆନ୍, ଯେତେ ଏତେ ଅବିଚାର ନେହେରୁ କରିଛନ୍ତି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିବାର ପ୍ରତି, ଯିଏ ନିଜ ପ୍ରଧାନମନ୍ତ୍ରୀ ଦାନ କରିଦେଲେ ନେହେରୁକୁ, ତାଙ୍କ ପରିବାରର ଶେଷ ସମୟରେ ବି ସେ ନେହେରୁ ଠିଆ ହେଇନଥିଲେ। ତାପରେ ତାଙ୍କ ଝିଅ ସାଂସଦରେ ଠିଆ ହେଇଥିଲେ, ମଣି ପଟେଲ ସାଂସଦରେ ଠିଆ ହେଇ ତାଙ୍କ ବାପାଙ୍କର ସେତିକି ଦବଦବା ଥିଲା ବୋଲି ସେ ଜିତିଥିଲେ। ଜିତିଲା ପରେ ସେ ଯାଇଥିଲେ ପାର୍ଲାମେଣ୍ଟ ଏମ୍ପିରେ ଠିଆ ହେଇକି, ତଥାପି ତାଙ୍କୁ ସେଠି ପାର୍ଲାମେଣ୍ଟରେ ସମ୍ମାନ ଦିଆଗଲାନି, କୌଣସି ପଦପଦବୀରେ ରଖାଗଲାନି। ଆପଣମାନେ ଚିନ୍ତା କରନ୍ତୁ, ଗାନ୍ଧୀ ପରିବାରର କେହି ନାହାନ୍ତି ପଦବୀରେ? ଗାନ୍ଧୀ ପରିବାର କେହି ନାହାନ୍ତି? ଗାନ୍ଧୀ କେମିତି ସେ ହେଲେ? ଯେଉଁ ଗାନ୍ଧୀ ଆଜି ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ଗାନ୍ଧୀ ବୋଲି, ସେ ଗାନ୍ଧୀ କେମିତି ହେଲେ? ଇନ୍ଦିରା ଗାନ୍ଧୀ କେମିତି ହେଲେ ଗାନ୍ଧୀ? ତମର ତ ପ୍ରକୃତ ବାପା ହେଉଛନ୍ତି ଜବାହରଲାଲ ନେହେରୁ, କେମିତି ତମେ ଗାନ୍ଧୀ ହେଇଗଲ? ଗାନ୍ଧୀଙ୍କ ନାଁରେ ତମେ ଦେଶକୁ ହେଉଛି ବହୁତ ଲୁଟିଛ। ତମ ପରିବାରକୁ ଏତେ ସୁବିଧା ମିଳିଲା, ଯିଏ ପ୍ରଧାନମନ୍ତ୍ରୀ ପଦବୀ ତମକୁ ଛାଡ଼ି ଦେଇଥିଲା, ସିଏ ଲୋକର ଝିଅ ପାଇଁ ତମର ଟିକେ ଦୟା ହେଲାନି? ତମେ ନେହେରୁ ନିଜେ ଥିଲ ପ୍ରଧାନମନ୍ତ୍ରୀ, ତାଙ୍କ ଝିଅ ଯେତେବେଳେ MP ହେଇକି ଗଲେ, କ୍ୟାବିନେଟ୍ରେ ତାଙ୍କୁ କୌଣସି ଜାଗା ମିଳିଲାନି, କୌଣସି ମନ୍ତ୍ରୀ ପଦବୀ ମିଳିଲାନି, କିନ୍ତୁ ତମର ସମସ୍ତଙ୍କୁ ସବୁ ପଦବୀ ମିଳିଛି। କାହିଁକି? ତମେ କ'ଣ ଏକୁଟିଆ ଦେଶର ହେଉଛି ମୁଣ୍ଡି? ତମକୁ ସବୁ ପଦବୀ ମିଳିବ, କିନ୍ତୁ ଆଉ ହେଉଛି ଯେଉଁ ଲୋକ ଦେଶ ପାଇଁ ଏତେ କରିଗଲେ, ତାଙ୍କ ପାଇଁ କିଛି ମିଳିବନି। ନେହେରୁଙ୍କୁ ଦିଆଗଲା ଦାୟିତ୍ୱ ହେଉଛି ଜାମ୍ମୁ କାଶ୍ମୀରର। ଅଧା ଜାମ୍ମୁ କାଶ୍ମୀରରେ 370 ଧାରା ଲଗାଇଦେଲେ, ଆଉ ଅଧା ଜାମ୍ମୁ କାଶ୍ମୀର ଛାଡ଼ି ଦେଇକି ପାକିସ୍ତାନ ପଟରେ ରହିଲେ। ଏ ହେଉଛନ୍ତି ଗାନ୍ଧୀ ପରିବାର। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚାହିଁଥିଲେ ସେ 35 ଲକ୍ଷ ଟଙ୍କା ରଖିପାରିଥାନ୍ତେ। ଆଜିକା ଡେଟ୍ରେ ମୋର ଅନୁମାନ ବୋଧେ 35,000 କୋଟି ଟଙ୍କା ହେବ ସେ 35 ଲକ୍ଷ ଟଙ୍କା। କିନ୍ତୁ ସେ ଗୋଟେ ଟଙ୍କା ଖାଇନଥିଲେ କଂଗ୍ରେସର। ସେ ଦେଇ ଦେଇଥିଲେ ହେଉଛି କଂଗ୍ରେସ ପାର୍ଟି। ତାଙ୍କ ଝିଅକୁ କହିଯାଇଥିଲେ, ମା, ଏ ଟଙ୍କା ସହି ସଲାମତ ନେଇ ପହଞ୍ଚେଇଦେବୁ ନେହେରୁଙ୍କ ପାଖରେ। କିନ୍ତୁ ତା ଝିଅ ଅଧଘଣ୍ଟା କାଳ ଠିଆ ହେଇକି ରହିଲା, ଅନ୍ତତଃ ଗୋଟେ ବସିବାକୁ କହିଲନି ପାଖରେ। ତମ ଭଳିଆ ବେଇମାନି କରିନଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ କେବେ ଚାହୁଁନଥିଲେ ହେଉଛି ପରିବାରବାଦ। ସେ କେହି ଚାହୁଁନଥିଲେ ପରିବାରରେ, ମାନେ ପରିବାର କୌଣସି ସଦସ୍ୟ ଆସିକି ପଶନ୍ତୁ ଆସିକି ରାଜନୀତିରେ। ସେ ଦିଲ୍ଲୀରେ ଯେତେବେଳେ ଥିଲେ, ସେ ସବୁବେଳେ କହୁଥିଲେ, କୌଣସି ଲୋକ ଦିଲ୍ଲୀ ମୋତେ ଦେଖା କରିବାକୁ ଆସିବ ନାହିଁ। ତାଙ୍କ ଲୋକମାନଙ୍କୁ ସେ କହୁଥିଲେ, ହେଲେ କୌଣସି ଲୋକ ମୋତେ ଦିଲ୍ଲୀ ଦେଖା କରିବା ପାଇଁ ଆସିବନି, ମୁଁ କାହାର ମୁହଁ ଦେଖିବାକୁ ଚାହେଁନି, ମୁଁ ପରିବାରବାଦ ହେବାକୁ ଚାହେଁନି। କିନ୍ତୁ ଗାନ୍ଧୀ ପରିବାର ସବୁ ତୁମକୁ ମିଳିଛି। ସବୁ ମିଳିଲା ପରେ ତୁମେ କ'ଣ ଦେଇଛ ଦେଶକୁ? ଯେଉଁମାନେ ଆଜି କହୁଛନ୍ତି ପେଟ୍ରୋଲ ରେଟ୍ ବଢ଼ିଛି, ଯେଉଁମାନେ ଆଜି କହୁଛନ୍ତି ଗ୍ୟାସ୍ ରେଟ୍ ବଢ଼ିଛି, ଯେଉଁମାନେ ଆଜି କହୁଛନ୍ତି ଚାଉଳ ରେଟ୍ ବଢ଼ିଯାଇଛି, ଏ ଅମୁକ ରେଟ୍ ବଢ଼ିଛି, ସମର ପ୍ରତ୍ୟେକ ଜିନିଷର ରେଟ୍ କହିଦେବ, ଟ୍ରେନ୍ ଟିକେଟ୍ ବଢ଼ିଛି, ସବୁ କହୁଛନ୍ତି। ଆପଣମାନେ ଜାଣନ୍ତି, 1947 ମସିହାରେ ଯେତେବେଳେ ଦେଶ ଆମର ସ୍ୱାଧୀନ ହେଇଥିଲା, ସେତେବେଳେ କେତେ ଭାରତର ଜନସଂଖ୍ୟା ଥିଲା? 37 କୋଟି ଥିଲା ଜନସଂଖ୍ୟା ଭାରତର ସେତେବେଳେ ଥିଲା 37 କୋଟି। ଅମିତାଭ ବଚ୍ଚନଙ୍କର ଯେତେବେଳେ ମର୍ଦ ପିକ୍ଚର ସୁଟିଂ ହେଇଥିଲା, ଆପଣ ଜାଣିଛନ୍ତି ସେତେବେଳେ କେତେ କୋଟି ଥିଲା? 47 କୋଟି ଥିଲା ଜନସଂଖ୍ୟା। ଆଜି କେତେ ଭାରତର? 145 କୋଟି, 145 କୋଟି ଜନସଂଖ୍ୟା। ତାଙ୍କୁ ଡ୍ୟୁଟିକି ଆଣିକି ଯାଇଥିଲୁ, କମ୍ପାନୀ ଡ୍ୟୁଟି କରିଗଲେ ଆଣିକି ଆସିଥିଲୁ। ଦେଖ, ଏ ଆମ୍ବ ଚୋରଣି, ସିଏ ଗୋଟେ ବସ୍ତା ଧରି, ଇଏ ଗୋଟେ ବସ୍ତା ଧରି କ'ଣ ହେଉଛନ୍ତି ଆମ୍ବ ଚୋରିବା ପାଇଁ। ମାନେ ଏମିତି ହେଉଛନ୍ତି ଆମ୍ବ ଚୋରିବା ପାଇଁ ଲୋ ମା। ପର ବାଡ଼ିରେ ପଶିକି ଆମ୍ବ ଚୋରି କରୁଛନ୍ତି ଆମ୍ବ ଚୋରଣି। ହଁ ହଁ, ସାଢ଼େ କୁଆଡ଼େ ସେ ଏଇଠି ସାଢ଼େ କୁଆଡ଼େ। ଏସବୁ ଆମ୍ବ ଚୋରଣି ଆମ୍ବ ଚୋରି କରୁଛନ୍ତି। ନେ ନେ, ଆମ୍ବ ଚୋରଣି ଆମ୍ବ ଚୋରି କଲେଣି। ସେ ସେଠି ଗୋଟେ କରୁଛି। ଗଛକୁ ହଲେଇ ଦେଲି, ଗଦା ହେଇପାରିଲା ଆମ୍ବ। ଆଉ
ଆମ୍ବ ନିଶାରେ ମୋ ହାତ କେତେ ଚିରିକି ଦେଖିଲୁ।
ଏ ଆମ୍ବ ନିଶାରେ ହାତ ପାତ ଚିରି ପକେଇଲେ ରେ ଭାଇ।
ଆଉ ଭଲ ହେଇଗଲା।
କାଇଁ, ଆଉ କାଇଁ?
ହେଲା।
ଆଉ କାଇଁ ନା?
ଲୋକ ନା କଣ ଆମେ?
ଓ।
ପକେଇଦେଲା ଲୋ।
ଏ ଚିଲେଇଲେ, ଆସ।